ଏବଂ ଆମ ଟିମ୍ ଆମେ ପହଞ୍ଚିଛୁ ରସୁଲପୁର ବ୍ଲକ ଅନ୍ତର୍ଗତ ଅଥଣା ଗ୍ରାମ ପଞ୍ଚାୟତର ବଡ଼ ଚଅପୋଇ ମିଳନ ପଡ଼ିଆ, ଯେଉଁଠି ଏକ ନୁହଁ ଏକାଧିକ ଠାକୁରବାଡ଼ିଆ ଅନୁଷ୍ଠାନଙ୍କର ପ୍ରଭୁ ମହାପ୍ରଭୁ ରାଧା ଗୋପୀନାଥ ଜୀଉଙ୍କର ଏକ ମହାମିଳନ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମର ପ୍ରାରମ୍ଭିକ କାର୍ଯ୍ୟରୁ ଆରମ୍ଭ ହୋଇ ପରିଶେଷରେ ବର୍ତ୍ତମାନ ଏହି ବର୍ଷର 61ତମ ମହାମିଳନ ଉତ୍ସବ। ଆମ ସହିତ ଯୋଡ଼ି ହୋଇଛନ୍ତି କମିଟିର ମହାମାନ୍ୟ ସଭ୍ୟବୃନ୍ଦ। ଏବେ ଆମେ ପଚାରି ବୁଝିବା ପ୍ରକୃତରେ ଏହି ମହାମିଳନ ଉତ୍ସବ କିଭଳି ଭାବରେ ସୁଚାରୁ ରୂପରେ ପରିଶେଷରେ ପରିଣତି ସମୟରେ ଏବଂ ସମାପ୍ତ ହୋଇଥାଏ। ମୁଁ ଅନୁରୋଧ କରିବି ଆପଣଙ୍କୁ, ସର୍ବପ୍ରଥମେ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ବନମାଳୀ ବେହେରା, ମୋ ପୁଅ ଜଣେ ସରପଞ୍ଚ, ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ବେହେରା। ଆମେ ଘର ବଡ଼ ଚଉପଇ। ଆମର ଏ ମିଳନ ମଙ୍ଗରାଜପୁର ଚଉପଇ ନେଇକି ଗଠିତ। ତେଣୁ ଗୋଟିଏ କଥା ହେଉଛି କ'ଣ କି, ଯେଉଁଟାକି ତାର ପୂର୍ବପୁରୁଷ ମାନେ ଥିଲେ ଇନ୍ଦ୍ରମଣି ସୁତାର, ଅନନ୍ତ କୁମାର ସାମଲ, ଭଗବାନ ଷଡ଼ଙ୍ଗୀ, କୃଷ୍ଣଚନ୍ଦ୍ର ରଥ, ତାପରେ ହେଉଛନ୍ତି ଦୀନବନ୍ଧୁ ମଲ୍ଲିକ। ଏବେକାର ଲୋକ ଶ୍ୟାମସୁନ୍ଦର ରଥ, ଅନିରୁଦ୍ଧ ପାଢ଼ୀ, କାର୍ତ୍ତିକ ଚନ୍ଦ୍ର ମାଳିକି ଆମର ଯିଏକି ବଡ଼ ଭାଇ, ଇନ୍ଦ୍ରମଣି ସୁତାର ମହାଦେବ, ଯେଉଁଟା ଆଙ୍କୁ ନେଇକି ମେଳଣ ଗଠିତ ହେଇଛି। ଯେ ଗୋଟିଏ କଥା, ଆଜି ଦୀର୍ଘ ଦିନର ମେଳନ ହୁଏତ ଆମର ଜନ୍ମ ନାହିଁ, ଆକୁ ନେଇ ସୁଚାରୁ ରୂପେ ମେଳଣ କମିଟି ପରିଚାଳନା କରିଆସୁଛି। ତେଣୁ ସେ ସବୁ ରାଧା ଗୋପୀନାଥଙ୍କ ଇଚ୍ଛା, ସେ ମିଳନ ସେ
ବାବା ରାଧାନାଥଙ୍କ, ରାଧା ଗୋପୀନାଥଙ୍କ ଦୟାରୁ ଉତ୍ସବଟି ଖୁବ୍ ସମାରୋହରେ, ମହାସମାରୋହରେ ପାଳିତ ହେଉଛି। କିନ୍ତୁ ମୁଁ ପଚାରି ବୁଝିବାକୁ ଚାହୁଁଛି ଆଜ୍ଞା, ଏ ଅନୁଷ୍ଠାନର ମୁଖ୍ୟ ଆବାହକ କିଏ ଥିଲେ?
ଆବାହକ ଥିଲେ ଭଗବାନ ଷଡ଼ଙ୍ଗୀ, ନୃସିଂହ ମଲ୍ଲିକ, କୃଷ୍ଣ ମଲ୍ଲିକ। ଆଉ କେହି ନାହାନ୍ତି। ଯେଉଁମାନେ ଆରମ୍ଭ କରିଲେ ପ୍ରଥମରୁ, ସେମାନେ ଆଉ କେହି ନାହାନ୍ତି। କେବଳ ମୁଁ ବର୍ତ୍ତମାନ 84 ବର୍ଷ ବୟସରେ ଉପନୀତ ହୋଇ ବର୍ତ୍ତମାନ
ଏହି ଅନୁଷ୍ଠାନର ମୁଖ୍ୟ ପରିବ୍ରାଜକ କହିଲେ ଅତ୍ୟୁକ୍ତି ହେବନି। ଆଉ ଜଣେ ଭକ୍ତବନ୍ଧୁ ଏବଂ ମୁଖ୍ୟ ଆବାହକ, ତାଙ୍କୁ ପଚାରି ବୁଝିବା ଯେ କିଭଳି ରୂପରେ ସୁଚାରୁ ରୂପରେ ଏ ମିଳନ ଉତ୍ସବଟି ସମାପନ ହେଉଛି, ଆଇନ ବ୍ୟବସ୍ଥା, ଶୃଙ୍ଖଳା ବ୍ୟବସ୍ଥା କିଭଳି ଭାବରେ ପରିବ୍ୟାପ୍ତ ରହିଛି, ସେ କଥା ପଚାରି ବୁଝିବା। ସର୍ବପ୍ରଥମେ ଆପଣ ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ପରିଚୟ, ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାଲକି, ଘର ଅର୍ଥଙ୍ଗା, ଗ୍ରାମ ପଞ୍ଚାୟତ ମଙ୍ଗରାଜପୁର, ଜିଲ୍ଲା ହେଉଛି ଯାଜପୁର। ଆମର ଏ ଅନୁଷ୍ଠାନ 61 ବର୍ଷ ହେଲା ଆରମ୍ଭ ହୋଇଗଲାଣି, କିନ୍ତୁ ଆମର ଶୃଙ୍ଖଳା ଭିତରେ ଚାଲିଛି। ଆମର କମିଟି ଅଛି। କମିଟି ମାଧ୍ୟମରେ ଆମେ ଗ୍ରାମବାସୀମାନଙ୍କୁ ଡକାଇ ଏଠି ବସି ଆଲୋଚନା କରି ତା ଦେହରେ ଆମର ମୁଖ୍ୟ ମୁଖ୍ୟ ଲୋକଙ୍କୁ ବାଛି ଆମେ କମିଟି କରି ଚାନ୍ଦା ସମସ୍ତଙ୍କଠୁ ଆଦାୟ କରି ଆମ ଗ୍ରାମବାସୀ ମାନଙ୍କଠୁ ଅନୁଷ୍ଠାନଟି ସୁରୁଖୁରୁରେ ଚାଲିଛି। ଆଉ ଯାହା ବି ହେଲେ ଠାକୁର ଆମର ଏଠି ଆସି ପହଞ୍ଚନ୍ତି, ସବୁଆଡ଼ୁ ଆମନ୍ତ୍ରଣ କରାହୁଏ, ତାଙ୍କୁ ଆଗେ ବରିଣୀ କରିଦେଇ ଆସୁ। ବରିଣୀ କଲା ପରେ ସେମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚନ୍ତି। ତାପରେ ଏଠି ଆମର ପ୍ରଶାସନକୁ ଆମେ ଜଣାଇ ଦିଉ ଆଗରୁ। ଆଗରୁ ଜଣାଇଲା ପରେ ପ୍ରଶାସନ ଆସି ଏଠି ଉପସ୍ଥିତ ରୁହନ୍ତି, ମେଲଣ ଟିକେ ଶୃଙ୍ଖଳା ଭିତରେ ପରିଚାଳନା କରନ୍ତି। କମିଟିର ସଭ୍ୟମାନେ ସବୁ ବି ଆମେ ଚାନ୍ଦିନୀ ଉପରେ ରୁହୁ। ଚାନ୍ଦିନୀ ଉପରେ ବସି ସମସ୍ତଙ୍କୁ ସୁଚାରୁ ରୂପେ କେମିତି ଶୃଙ୍ଖଳା ଭିତରେ ଚାଲିବ, ସେ ପ୍ରକାର ଆଜିକି 61 ବର୍ଷ ହେଲା ଚାଲିଅଛି। ଠାକୁରଙ୍କ ଦୟାରୁ କୌଣସି ଗଣ୍ଡଗୋଳ ବି ଘଟିନାହିଁ। ଆମେ ଈଶ୍ୱରଙ୍କୁ ଡାକୁଛୁ କେମିତି ସୁରୁଖୁରୁରେ ଅନୁଷ୍ଠାନଟି ବଞ୍ଚି ରହିବ। ଆମେ ସମସ୍ତେ ବି ଚିନ୍ତା କରୁଛୁ ଠାକୁରଙ୍କ ଦୟାରୁ କେମିତି ବିଶୃଙ୍ଖଳା ନ ହଉ, ଶୃଙ୍ଖଳା ଭିତରେ ଚାଲୁ। ଆଉ ଆଗାମୀ ଆମର ଠାକୁରମାନେ ଯିଏ ଆସନ୍ତି, ସବୁ ସମସ୍ତେ ଆସନ୍ତି, ଯାହାର ଯେଉଁ ପ୍ରକାର ପ୍ରଶାସନ କରି ଆସନ୍ତି ବା ଆସନ୍ତି, ସେମାନଙ୍କୁ ସେଇ ଅନୁସାରେ ବିଦାଗି ଦିଆହୁଏ। ପ୍ରତିବର୍ଷ ଆମର ସେମାନେ ବିଦାଗି କାହାର ବାକି ବର ରୁହେନି, ସବୁ ପରିଶୋଧ କରୁ। ଆଉ ଠାକୁରଙ୍କୁ ଡାକୁଛୁ ଶୃଙ୍ଖଳା ଭିତରେ ଅନୁଷ୍ଠାନ ଟିକେ କେମିତି ଗଢ଼ି ଉଠୁ, ଆମେ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁ।
ପାଖାପାଖି କେତେ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ?
ହାରାହାରି 50,000ରୁ ଲକ୍ଷ ଭଳିଆ ଲୋକ ଯିବା ଆସିବା ସବୁ ଲାଗି ରହିଥାଏ। ଆଉ
1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାବେଶ ହୋଇଥାଏ। ଆଚ୍ଛା, ହଉ। ଆମ ଘର ଯୋଡ଼ି ହୋଇଛନ୍ତି କିଛି ଭକ୍ତବନ୍ଧୁ ଏବଂ ଯୁବନେତା, ଏ ସମାଜର ଦିଗ୍ଦର୍ଶକ ଏବଂ ପରିବ୍ରାଜକ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ଅନୁରୋଧ କରି ସର୍ବପ୍ରଥମେ ସେ ତାଙ୍କର ପରିଚୟ ପ୍ରଦାନ କରନ୍ତୁ ଏବଂ ଏ ମିଳନ ଉତ୍ସବ ମହାସମାରୋହରେ କେମିତି କ'ଣ ହେଉଛି ସେ କଥା କିଛି କୁହନ୍ତୁ।
ଆଜି 61ତମ ଚଅପୋଇ ମିଳନ।
ଦୟାକରି କିନ୍ତୁ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଅର୍ଥଗର ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ବେହେରା। ଆମ ରସଲପୁର ବ୍ଲକ ଅନ୍ତର୍ଗତ ଅର୍ଥ ଗ୍ରାମ ପଞ୍ଚାୟତର ଆମ ବଡ଼ ଚଅପୋଇ ଗ୍ରାମରେ ଆଜକୁ 61ତମ ଚଅପୋଇ ମିଳନ ମହୋତ୍ସବ ଆୟୋଜିତ କରାଯାଉଛି। ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଏଠାକାର ଆଖପାଖ 10-20 ପଞ୍ଚାୟତର ଲୋକ ବା 20,000ରୁ ତଦୁର୍ଦ୍ଧ ଲୋକ ଏଠାରେ ମାନେ ଆସି ପହଞ୍ଚନ୍ତି। ବହୁତ ଜାକଜମକ ରହୁଛି। ପ୍ରଭୁ ଶ୍ରୀ ରାଧା ଗୋପୀନାଥଙ୍କ ଅପାର କରୁଣାରୁ ଖୁବ୍ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ବହୁ ଲୋକ ସମାଗମ ହେଇଛି। ଆଉ ରାଧା ଗୋପୀନାଥ ମଧ୍ୟ ବିରାଜମାନ କରିଛନ୍ତି। ଯେଉଁ ଜାକଜମକରେ ଆଜି ମେଲଣ ଅନୁଷ୍ଠିତ ହୋଇଛି, ସମସ୍ତଙ୍କୁ ଧନ୍ୟବାଦ। ଏଇଭଳି ରାଧା ଗୋପୀନାଥଙ୍କ ଆଶୀର୍ବାଦରୁ ସବୁ ପ୍ରକାର ଯୋଡ଼ି ଯୋଡ଼ି ମେଲଣ କମିଟି ହେଉଛି, ଶାନ୍ତି ଶୃଙ୍ଖଳା ଚାଲୁ ଏବଂ ସମସ୍ତଙ୍କୁ ଭଗବାନ ସାଥ ଦିଅନ୍ତୁ, ଶାନ୍ତି ଶୃଙ୍ଖଳାରେ ଏମିତି ଚାଲୁ, ଏତିକି କହିବି, ଧନ୍ୟବାଦ ଦେବି।
ଆମ ଯୋଡ଼ି ହେଇଛନ୍ତି ଆଉ ଜଣେ ବଡ଼ ଭାଇ, ଆମେ ତାଙ୍କଠୁ ପଚାରି ବୁଝିବା ଏ ମିଳନ ମହୋତ୍ସବ ଉତ୍ସବରେ। ମୁଁ ଅନୁରୋଧ କରିବି, ଆପଣ ସର୍ବପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
Dhirendra Bharati, assistant teacher of SS High School.
ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ଆପଣ ନା ଶିକ୍ଷାବିତ୍? ଆଚ୍ଛା, ଆପଣ ଏ ଉତ୍ସବ ସମ୍ପର୍କରେ କ'ଣ କହିବେ?
ଇଏ ତ ମିଳନ ନୁହେଁ, ମିଳନ। ଇଏ ହେଉଛି ଭାଇଚାରାର ସମ୍ପର୍କ। ଇଏ ଏଠି ଦୁଇ ତିନୋଟି ପଞ୍ଚାୟତରୁ ନେଇ ସଂଗଠିତ ହେଇଛି। ଏଠି 61ତମ ମିଳନ ଉତ୍ସବ, ଏଠି ରାଧା ଗୋପୀନାଥ ମିଳନ ଉତ୍ସବ। ଏଠି ଭାଇ ଭାଇଙ୍କର ସମ୍ପର୍କ, ଏଠି ସମସ୍ତ ସୁସମ୍ପର୍କ ଅଛି। ପୋଲିସର ବି ଭଲ ଦାୟିତ୍ୱ ଅଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିଛି। ତାପରେ ଏଠି ବି କୌଣସି ଝଗଡ଼ା ଘାଣ୍ଟି ହୁଏ ନାହିଁ, ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାରେ ହୁଏ। ଏତିକି ଖୁସି ଲାଗେ ଯେ ମିଳନ 61 ବର୍ଷ ଧରି ଚାଲିଲାଣି, ସମସ୍ତଙ୍କ ସମାହାରେ ଗଠିତ ହୋଇଛି। ସମସ୍ତେ ଆନ୍ତରିକ ଶୁଭେଚ୍ଛା ସହିତ ଠାକୁରଙ୍କୁ ନମସ୍କାର ଏବଂ ଶାନ୍ତି ଶୃଙ୍ଖଳା ଅନୁଷ୍ଠିତ କରନ୍ତି, ଏତିକି କହି।
ଆପଣ ମିଡିଆ ଭାଇ ବନ୍ଧୁଙ୍କ ମାଧ୍ୟମରେ ଏ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏ ସମାଜ ବାର୍ତ୍ତା ତ ହେଉଛି, କହିବାକୁ ଗଲେ ମିଡ଼ିଆ ଭାଇ ତ ହେଉଛି ଦ୍ୱିତୀୟ ସ୍ତମ୍ଭ ସାରା ମୁଲକରେ। ତଥାପି ତାଙ୍କର ପ୍ରତ୍ୟେକଟି ଗୁରୁ ଦାୟିତ୍ୱ, ଆମର ପ୍ରତ୍ୟେକଟି ଲୁକାୟିତ ଗୁଣକୁ ଆବିର୍ଭାବ କରିବାର ହେଉଛନ୍ତି ମୁଖ୍ୟ ହେଉଛନ୍ତି ସାମ୍ବାଦିକମାନେ। ତଥାପି ଆମେ ଏଇ ଯେଉଁ ଭାଇଚାରାର ସମ୍ପର୍କ ଆଜି ଲାଗି ରହିଛି, ମିଳନ ହେଇଛି, ତାକୁ ଉପସ୍ଥାପନା କରିବା, ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି।
ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭାଇ, ଆମେ ତାଙ୍କଠୁ ପଚାରି ବୁଝିବା ଏହି ଭାଇଚାରାର ପର୍ବ ବିଷୟରେ। ଆସନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ଆମ ଘର ବଡ଼ ଚଅପୋଇ, ନାମ ହେଉଛି ଗୋପାଳ ଚନ୍ଦ୍ର ଦାସ। ଇଏ ଉତ୍ସବ ହେଉଛି ରାଧାକୃଷ୍ଣଙ୍କର ମହାମିଳନ। ଆପଣମାନେ ଦେଖିପାରୁଥିବେ କେତେ ସମାଗମ ଦର୍ଶକ। ଏପଟରେ ମୀନା ବଜାର ଲାଗିଛି, ଏପଟରେ ଦି ସାଇଡ୍ ବଡ଼ ବଡ଼ ବିଭାନ ସବୁ ରାତି 4ଟାରୁ ଆସି ତାଙ୍କର ପ୍ରସେସନ ଆରମ୍ଭ କଲେଣି। ଏପଟରେ ଛୁଆ ପିଲା ସବୁ ଆଇସ୍କ୍ରିମ୍, ଗୁପଚୁପ୍। ଏ 61ତମ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବନି। ଏଠି ବହୁତ ଆମର ପୁରାତନ ଲୋକ ଅଛନ୍ତି, ଯିଏକି ସଭାପତି କରୁଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏତେ ବଡ଼ ଅନୁଷ୍ଠାନ ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି 61ତମ ଯାତ୍ରା ମେଲଣ କମିଟି, ବଡ଼ ଚଅପୋଇ ମେଲଣ କମିଟି ମହୋତ୍ସବ। ଯାଉ ଧନ୍ୟବାଦ ଦେମି, ଏତିକି ଧନ୍ୟବାଦ ଦେମି ମିଡ଼ିଆ ବାଲାଙ୍କୁ, ଯାଉ ତାଙ୍କରି ମାଧ୍ୟମରେ ଆମ ବାର୍ତ୍ତା ଆଜି ଏତେ ବାଟ ପହଞ୍ଚି ପାରୁଛି, ଆମ କଥା ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଯାଉ ଖାଲି ଯାଜପୁର ଡିଷ୍ଟ୍ରିକ୍ଟ କହିଲେ ହେବନି, ସାରା ଓଡ଼ିଶା ସାରା ବି ଏଇ ମିଡ଼ିଆ ଦ୍ୱାରା ହିଁ ଲୋକ ପରିଚୟ, ଏଇ ମିଡ଼ିଆ ଦ୍ୱାରା ହିଁ ସବୁକିଛି ଆମେ ପାଇପାରୁଛୁ। ଯାହାର କୌଣସି ଅସୁବିଧା ହେଲେ ବି, ସୁବିଧା ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ମିଡ଼ିଆ ବାଲା ଆଗେ ଯାଇ ପହଞ୍ଚୁଛନ୍ତି। ସେମାନେ ଆମଠାରୁ କଥା ନେଇକି ଆମ କଥା ସବୁ ଜାଗାରେ ନେଇ ପହଞ୍ଚଉଛନ୍ତି। କେଉଁଠି ଭଲ, କେଉଁଠି ଖରାପ, କେମିତି କ'ଣ ହେଲା, ସେଇ ତାଙ୍କରି ଦ୍ୱାରା ହିଁ ତାଙ୍କୁ ପ୍ରଥମ କରି ଧନ୍ୟବାଦ ଦେବି। ଯାଉ ଆମର ବାର୍ତ୍ତା, ଆମର ଯେଉଁ ମହୋତ୍ସବ ହେଉଛି, ଏଠି ଯେଉଁ ମହାମିଳନ ଚାଲିଛି, ରାଧାକୃଷ୍ଣଙ୍କର ମହାମିଳନ। ଆମର ଅଛନ୍ତି ବଡ଼ ଗୋପୀନାଥ, ଯିଏକି ବାଲିପାଟଣା ଗୋପୀନାଥ ଅଛନ୍ତି, ସମସ୍ତଙ୍କ ଠାରୁ ବଡ଼, ଆମେ ମାନନ୍ତି ସମସ୍ତେ ତାଙ୍କୁ। ଯାଉ ସେ ବର୍ତ୍ତମାନ ପ୍ରଶାସନ ଆମର ସବୁ ଆରମ୍ଭ କରିଦେଲେଣି। ଧୀରେ ଧୀରେ ପ୍ରଶାସନ ଆରମ୍ଭ ହେବ। ପ୍ରତ୍ୟେକ ଗଡ଼ାରେ ପ୍ରତି ଠାକୁର ଗଡ଼ାଣି ହେଇକି, ରୋଷଣୀ ହେଇକି ପ୍ରବେଶ କରିବେ, ମଣ୍ଡପରେ ବସିବେ, ଭୋଗ ଖାଇବେ, ତାଙ୍କ ନୀତି ନିୟମ ଯେଉଁଭଳି ଅଛି ସେଇ ହିସାବରେ ବିଦା ହେବେ।